ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
କେତକୀ, ଆଲୋ ମା କେତକୀ, ଆଲୋ ମା, କୁଆଡେ ଗଲୁ କି?
କଣ ହେଲା ମା?
କାଶଟା ଭାରି ଜୋରେ ହଉଛି ଲୋ।
ତତେ ହଜାର ଥର ମନା କଲି ମୁଣ୍ଡ ଧୋଇ ଗାଧାନା, କାଶଟା ବଢିଗଲା ନା?
ଆଲୋ, ଆଜି ପରା ଏକାଦଶୀଟା, ମୁଣ୍ଡ ଧୋଇ ଗାଧେଇବିନି ତ ଆଉ କେମିତି ହବ?
ଗାଧଉଥା, ମାସେ ହେଲା କାଶଟା କମୁନି, ରାତିକୁ ଜ୍ୱର ବି ହଉଛି। ତୋ ଲାଗି ମୁଁ କୁଆଡେ ଟିକେ ଯିବା ଆସିବା ବି କରିପାରୁନି। ହଉ ନେ, ପିଇଦେ। ଅଦା ରସ ଆଉ ନବାତ ଗରମ କରି ଆଣିଛି, ପିଇଦେଲେ କାଶ ଟିକେ କମିଯିବ।
ଆଲୋ, କାହିଁକି ଏଗୁଡାକ ମତେ ପିଆଉଛୁ? ମତେ ତ ଜଳ ଜଳ କରି ଦେଖାଯାଉଛି, ମୋର ଯିବା ବେଳ ହେଇଗଲାଣି। ଜଗନ୍ନାଥଙ୍କ ଚକା ଆଖି ଦିଟା ଦେଖିଲା ବେଳକୁ ତା ଆଖି ଦିଟା ଯେମିତି ମତେ କହୁଛି, ଆଉ କାହିଁକି ଘୁଷୁରି ଘୁଷୁରି ଚାଲିବୁ ଏଥର ଆ।
ତୁ ସେମିତି କହିବୁନି ମା, ତାହେଲେ ମୁଁ ତୋରି ଆଗରେ ଦୌଡ଼ି ଦେଇ ମରିବି।
ସେମିତି କହନା ମା, ସେମିତି କହନା। ଦିନେ ନା ଦିନେ ତ ସମସ୍ତଙ୍କୁ ଯିବାକୁ ହବ। ହେଲେ ଏ ବାଉଆଟା ଯେ କୁଆଡେ ଗଲା?
ସେଇ କଥା ପରା, ମୁଁ କିଛି ବୁଝିପାରୁନି। ନିତି ସକାଳ ସଞ୍ଜରେ ଆସିବା ଲୋକ 8 ଦିନ ହେଲା ଆସୁନି।
ସିଏ ତାର ଯୁଆଡେ ଯିବ ଯାଉ।
ଏଇ ନେ, ପିଇଦେ।
ଆଲୋ ମା, କହିଲୁ, ମୁଁ ତୋର କିଛି ଅଭାବ ରଖିଛି? ଯାହା ଛାଡ଼ି ଯାଇଛି, କିଛି କାମ ନ କଲେ ବି ଗୋଡ଼ ଉପରେ ଗୋଡ଼ ରଖି ବସିକି ଖାଇବୁ। ହେଲେ ଗୋଟିଏ ଚିନ୍ତା ମତେ ଖାଉଛି ଲୋ, ଏ ଦେଉଳର ନିୟମ ଲାଗି ପ୍ରଭୁଙ୍କ ପାଖରେ ତତେ ମୁଁ ଦେବଦାସୀ କରେଇ ପାରିଲିନି। ଚାରିଆଡେ ମୁଁ ଆଖି ବୁଲଉଛି, ହେଲେ ଏମିତି ଗୋଟେ ପିଲା ପାଇଲିନି ଯିଏ ତତେ ନେଇ ସଂସାର କରିପାରିବ।
ତୁ ଏଣୁ ତେଣୁ ବାଜେ କଥା କାହିଁକି କହୁଛୁ କହିଲୁ? ଧରିନେ ମୁଁ ସଂସାର କରିସାରିଛି, ଏମିତି ସଂସାରଟିଏ ଯାହା କାହାରି ଭାଗ୍ୟରେ ଜୁଟିନି।
ତୁ କଣ କହୁଛୁ ମତେ ଟିକେ ଭଲକି ବୁଝେଇକି କହ। ତତେ ସିନା ମୁଁ ପାଠ ପଢେଇଛି, ହେଲେ ମୁଁ ତ ମୂର୍ଖ।
ଏ ସଂସାରଟା କେମିତି ଜାଣୁ ମା? ଆକାଶରେ ସୂର୍ଯ୍ୟ ଦେବତା, ମାଟିରେ ଫୁଟିଛି ସୂର୍ଯ୍ୟମୁଖୀ ଫୁଲ। ଏମାନେ କେବେ ବି ଏକାଠି ହେବେନି। ସୂର୍ଯ୍ୟମୁଖୀ ସୂର୍ଯ୍ୟକୁ ଅନେଇ ଅନେଇ ଦିନ ବିତେଇ ଦଉଥିବ। ଏମିତି ସୁଖର ସଂସାର ତୁ ଆଉ କୋଉଠି ଦେଖିଛୁ ମା?
କଣ ଯେ ତୁ କହୁଛୁ ସେ କଥା କେବଳ ତୁ ଜାଣିଥିବୁ। ଏଇ ରୋଗଟା ହେଲା ଦିନଠୁ ମୁଁ ସକାଳର ମଙ୍ଗଳ ଆଳତି ଟିକେ ଦେଖିପାରୁନି। ହେଲେ ସେ କଳା ମୁହଁଟା ନ ଦେଖିଲେ ମୋର ଦିନ ବି ଆଉ କଟୁନି। ଭାବୁଛି କେମିତି ଟିକେ ଦେଉଳକୁ ଯିବି।
କାହିଁକି? ସବାରି ଅଛି, ସେଇଥିରେ ଯିବୁ।
କଣ କହିଲୁ ତୁ? କଣ କହିଲୁ?
ଦେବଦର୍ଶନ ପାଇଁ ମୁଁ ସବାରିରେ ଯିବି? ମୁଁ କଣ ହେଇଗଲି କି ଆଉ? ଆଲୋ, ତା ପାଖରେ ପହଞ୍ଚିବାକୁ ହେଲେ ହାତୀ, ଘୋଡ଼ା, ସବାରି, ପାଲିଙ୍କି କିଛି ଦରକାର ନାହିଁ ଲୋ। ପାଦରେ ଚାଲି ଚାଲି ଯିବାକୁ ହୁଏ। ହେଲେ ବଳ ପାଉନି ଲୋ, ଯିବି କେମିତି? ଏଇ ଚୁଡ଼ଙ୍ଗ ସାହିରୁ ଦେଉଳଟା ଗଦାଏ ବାଟ।
ସବାରିରେ ଯଦି ନ ଯିବୁ, ମୁଁ ଗୁମାନୀକୁ ଡାକି ଦଉଛି, ତାରି କାନ୍ଧରେ ଭରା ଦେଇ ଚାଲିଯିବୁ। ହେଲେ ସେଠି ବେଶୀ ସମୟ ରହିବୁନି, ତୋ ଦେହ ଭଲ ନାହିଁ ମା। ମୁଁ ଯାଉଛି, ଗୁମାନ ସିଂଙ୍କୁ ଡାକି ଦଉଛି।
ସୂର୍ଯ୍ୟମୁଖୀ ଫୁଲ କିଏ ସେଇଟା ତ ମୁଁ ଜାଣିପାରିଲି, କିନ୍ତୁ ସୂର୍ଯ୍ୟ କିଏ ତା ତ ମୁଁ ଜାଣିପାରିଲିନି। ହଉ ହଉ, ବାଉଁ ଆସୁ।
ଦିଅନ୍ତୁ। କବି ଜୟଦେବ?
ନାଇଁ, ମାନେ ମୁଁ।
ଆପଣ କ'ଣ ହବାକୁ ଚାହାନ୍ତି ସେ କଥା ମୁଁ ବୁଝିପାରୁଛି।
ଖୁବ୍ ଅଳ୍ପ ବୟସରୁ ଦିନେ ମୁଁ ଲେଖିବା ଅଭ୍ୟାସ କରିବା ପାଇଁ ଚାଣକ୍ୟ ଶ୍ଲୋକ ପୋଥିକୁ ଉତ୍ତାରୁଥିଲି। ସେହି ସମୟରେ ଜଣେ ନିହାତି ଛୋଟ ବାଳିକାଟିଏ, ଶିକ୍ଷା ନାହିଁ କି ସଭ୍ୟତା ନାହିଁ, ଫୁଲ ତୋଳି ଆମ ଘରେ ଦେଇଯାଏ। ସେଇ କହିଲା,
ପର ଲେଖା ଉତାରୁଛ?
ପର ଲେଖା କଣ ଜାଣିଛୁ? ଏହା ଚାଣକ୍ୟ ନୀତି।
ହଁ ମ, ନୀତି ଫିତି ମୁଁ ଜାଣେନି। ନିଜ ମନକୁ ଫାନ୍ଦି ଲେଖିଲେ ସିନା ଜାଣନ୍ତି ତମ ନିଜ ଲେଖା ବୋଲି। ତମେ ଯାହାର ଲେଖା ଉତାରୁଛ ସେ କୋଉ ଗାଁରେ ନା କୋଉ ଗାଁର ଲୋକ, ହେଲେ ଏ ଗାଁରେ ତାଙ୍କ କଥା ଲୋକେ ଜାଣୁଛନ୍ତି। ସେମିତି ତମେ ଲେଖିଲେ ଦେଖିବ ଚାରିଆଡେ ତମ ନାଁ ପଡିବ। ଆଉ କିଏ ଆଉ କୋଉଠି ତମ ପରି ତମ ଲେଖା ଉତାରିବେ।
ସେ ବାଳିକାଟି କିଏ?
ନା ତାର ସଖୀ।
ସୁନ୍ଦର ନାଁଟିଏ। ତାର ଶିକ୍ଷା ନଥାଇପାରେ, କିନ୍ତୁ ଯୋଉ କଥାଟି ସେ କହିଲା, ହୁଏତ ବହୁତ ଶିକ୍ଷିତ ଲୋକ ବି ଏକଥା କହିପାରିବେନି।
ସେଦିନ କ'ଣ ମନ ହେଲା କେଜାଣି, ତାଳପତ୍ରରେ ଖେଦା ତିଆରି କଲି। ତା ଉପରେ ଲେଖିଦେଇଥିଲି କବି ଜୟଦେବ ବୋଲି। ସାଙ୍ଗମାନେ ଥଟ୍ଟା କଲେ। ଲାଜରେ ମୁଁ ସେ ଖେଦାକୁ ପ୍ରାଚୀ ନଈର ସୁଅରେ ଫସେଇ ଦେଲି।
ଆରେ ପରାଶର, ଏଗୁଡ଼ିକ ତ ସବୁ ଖାଲି ଅଛି।
କବି ଜୟଦେବ ଆଉ ଲେଖି ନାହାନ୍ତି।
ସ୍ୱାଗତମ କବି ଜୟଦେବ, ସୁସ୍ୱାଗତମ। ଜୟ, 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 ରହ ଜୟ।
ହେଲେ 17 ବର୍ଷ ପରେ ସେଇ ଖେଦାଟି ପୁଣି ମୋ ହାତକୁ ଆସିଲା।
ବୋଧେ ସେଇଟା ହେଉଛି ଆପଣଙ୍କ ଭବିତବ୍ୟ।
ଆପଣ ନିଶ୍ଚୟ ଦିନେ ସୁନାମଧନ୍ୟ କବି ହେବେ।
ଭବିଷ୍ୟତବାଣୀ କର ନାହିଁ ପଦ୍ମାବତୀ। କବି ହବା ଯଦି ମୋ ଭାଗ୍ୟରେ ଥାନ୍ତା, ତାହେଲେ କେବେଠୁ ମୋ ଭିତରେ କବିତ୍ୱର ସ୍ଫୁରଣ ହେଇସାରନ୍ତାଣି। ପ୍ରତିଦିନ ପ୍ରତିଦିନ ନିତ୍ୟକର୍ମ ସାରି ପୋଥି ଲେଖନୀ ଧରି ମୁଁ ଏମିତି ବସେ, କିନ୍ତୁ ଗୋଟାଏ ବୋଲି ଶବ୍ଦ ମୋ ମନ ଭିତରେ ଉଙ୍କି ମାରେ ନା। ମୁଁ ଏକ ବିଫଳ ବ୍ୟକ୍ତିତ୍ୱ ପଦ୍ମାବତୀ।
କିଏ କହିଲା ଆପଣ ବିଫଳ? ପ୍ରଚେଷ୍ଟା ତ ଏଇମାତ୍ର ଆରମ୍ଭ ହେଲା। କିଏ କହିପାରେ ଆପଣଙ୍କ କବିତ୍ୱ ଗୋଟେ ମୁହୂର୍ତ୍ତକୁ ଅପେକ୍ଷା କରିଛି? ସେ ମୁହୂର୍ତ୍ତ ଆସିଗଲେ ମନର ପରଦା ଆପେ ଆପେ ଖୋଲିଯିବ, କବିତ୍ୱର ସ୍ଫୁରଣ ହେବ।
ଆଜ୍ଞା ଗୋସେଇଁ, ଭିତରକୁ ଯିବି?
ଆସ। ଇଏ କଣ?
ଚାଉଳ, ଡାଲି, ପନିପରିବା, ଚୁଡ଼ା, ନବାତ ଏଇସବୁ। ଆଉ
କିଏ ପଠେଇଲା ଏସବୁ?
2 ଦିନ ତଳେ ବାଉଁଆ ସାଆନ୍ତ ଏସବୁ କିଣି ମତେ ଦେଇ କହିଥିଲେ ଏଠି ସବୁ ପହଞ୍ଚେଇ ଦବା ପାଇଁ।
ମୋ ଜାଣିବାରେ ମହାପ୍ରସାଦ ତମେ ଆଣି ଦଉଥିଲ, ହେଲେ ଏସବୁ?
ସେ କଥା ମୁଁ କହିପାରିବିନି ଗୋସେଇଁ। ବାଉଁଆ ସାଆନ୍ତେ ଆସିଲେ ତାଙ୍କୁ ପଚାରିଲେ ସେ କହିପାରିବେ।
ସିଏ କାହିଁ?
2 ଦିନ ହବ କୁଆଡ଼େ ଯାଇଛନ୍ତି ଯେ ପତ୍ତା ନାହିଁ।
କ୍ଷେତ୍ର ଛାଡ଼ିକି ତ କେବେ କୁଆଡ଼େ ଯାଏନି।
ଏଥର ତ ଯାଇଛନ୍ତି। ମତେ ଖାଲି କୁହନ୍ତୁ ଏସବୁ କୋଉଠି ରଖିବି?
ଘର ଭିତରେ ନେଇ ରଖିଦିଅ।
ଆଜ୍ଞା।
ବଡ଼ ଅସୁବିଧାରେ ପକେଇଲା ଏଇ ବାଉଁଆ। ବୋଧେ ଇଙ୍ଗିତ ଦେଇଗଲା, ଆଉ ମହାପ୍ରସାଦ ନୁହେଁ, ଏବେ ରାନ୍ଧିବାଡ଼ି ଖାଅ। ହେଲେ ରାନ୍ଧିବ କିଏ? ମୁଁ ଚୁଲି ଲଗେଇବା ଜାଣିନି। ତା ଛଡ଼ା ଘରେ ଚୁଲି ମଧ୍ୟ ନାହିଁ। ଦେଖୁଛ ଦେଖୁଛ ପଦ୍ମାବତୀ, ମତେ କେମିତି ସଂସାରର ଜଞ୍ଜାଳ ଭିତରକୁ ଲୋକମାନେ ଠେଲି ଦେବାକୁ ବସିଛନ୍ତି।
ପୁରୁଷକୁ ସେ ଜଞ୍ଜାଳରୁ ମୁକ୍ତ କରେ ସହଧର୍ମିଣୀ।
ମୁଁ ଯାଉଛି ଗୋସେଇଁ।
ହଉ ଆସ।
ଆସୁଛି ଆଜ୍ଞା। ହଁ।
ସହଧର୍ମିଣୀ? ନିଜକୁ ତାହେଲେ ତମେ ସହଧର୍ମିଣୀର ଆସନରେ ବସେଇ ସାରିଛ। ତମେ ଜଣେ ଧନବାନ କନ୍ୟା, ଭିକାରୁଣୀ ହବାକୁ କାହିଁକି ତମର ଏତେ ଇଚ୍ଛା?
ଇଚ୍ଛା ଏକ ଅମାନିଆ ଘୋଡ଼ା। ସେ ଯଦି ବାଟ ବାଟ ନ ମାନି ଛୁଟିଗଲା, ତାହେଲେ ମୁଁ ବା କଣ କରିପାରିବି?
ମୋ ସଂସାରର ରଜ୍ଜୁ ତମ ହାତରେ ଦବା ସମ୍ଭବ ନୁହେଁ ପଦ୍ମାବତୀ। ତା ଛଡ଼ା ସାଂସାରିକ ଜଞ୍ଜାଳ ଭିତରେ ଘାଣ୍ଟି ହବାକୁ ମୁଁ ଚାହେଁ ନା।
ଆପଣ କେବେ ପଚାରିଛନ୍ତି ହାତରୁ ଖର୍ଚ୍ଚ କରି ପ୍ରତିଦିନ ଆପଣଙ୍କୁ ମହାପ୍ରସାଦ କିଏ ଦିଏ?
ପଚାରିନି।
କାହିଁକି ଦିଏ?
ସେ କଥା ବି ପଚାରିନି।
କିନ୍ତୁ ଏକଥା ଆପଣ ନିଶ୍ଚୟ ଜାଣିଥିବେ, ଅନ୍ୟ କାହା ଦାନରେ ଆପଣଙ୍କୁ ଗ୍ରାସାଚ୍ଛାଦନ ଜୁଟୁଛି।
ହଁ, ତା ଏକ ପ୍ରକାର ସତ।
ଆପଣ ବହୁଶାସ୍ତ୍ର ଜାଣିଥିବା ଜଣେ ବ୍ୟକ୍ତି। ଆପଣ ଜାଣିଥିବେ ଧର୍ମବକ ଯୁଧିଷ୍ଠିରଙ୍କୁ ପଚାରିଥିଲେ ଏ ସଂସାରରେ ସବୁଠାରୁ ଦୁଃଖୀ କିଏ?
ହଁ, ଯୁଧିଷ୍ଠିର କହିଥିଲେ ପରାନ୍ନମୁଖୀ, ଋଣୀ ଆଉ ପ୍ରବାସୀ ସବୁଠାରୁ ଦୁଃଖୀ।
ଏଇ ତ ଆପଣଙ୍କ ନିଜ ପ୍ରଶ୍ନର ଉତ୍ତର ଆପଣ ନିଜେ ହିଁ ଦେଇଦେଲେ।
ସେ ଦୁଃଖରୁ ଉଦ୍ଧାର କରିବା ପାଇଁ ଆଜି ଯୋଉ ସବୁ ପଦାର୍ଥ ଆସିଲା, ସେସବୁ ତ ମୋ ନିଜ ଅର୍ଜିତ ଧନରୁ ନୁହେଁ।
ସହଧର୍ମିଣୀର ଧନ, କିନ୍ତୁ ପରଧନ ନୁହେଁ।
ପଦ୍ମାବତୀ।
କଣ ହେଲା? ୟା ଭିତରେ ଏତେ ଘଟଣା ଘଟିଗଲାଣି, ଆଉ ତମେ ଆସି ମତେ ଏତେ ଦିନ ପରେ ଖବର ଦଉଛ?
ଆଜ୍ଞା, ମୁଁ ଜଣେ ଖଟିଖିଆ ଲୋକ, ପାଞ୍ଚଆଡ଼େ ନ ବୁଲିଲେ ଚଳିବି କେମିତି? ଏଠୁ ଯାଉ ଯାଉ ମହାରାଜା କାମାନବ ଦେବଙ୍କର ମୂର୍ଦ୍ଦାଭିଷେକ ହେଲା। ମୁଦି ରସ୍ତେ ମୋ ମୁଣ୍ଡରେ ଏମିତି ବୋଝ ଲଦିଦେଲେ ଯେ 10-12 ଦିନ ଆଜ୍ଞା, 10-12 ଦିନ ପର୍ଯ୍ୟନ୍ତ ନିଶ୍ୱାସ ନେବାକୁ ବି ସମୟ ପାଇଲିନି। ତାପରେ ପରେ ତ ଆଜ୍ଞା ଏଇ ଘଟଣା। ଆଉ ବୁଝିଲେ ନା ଆଜ୍ଞା, ସେ ଝିଅଟାର ଅବସ୍ଥା ଆଖିରେ ଦେଖି ହଉନି ଆଜ୍ଞା। ଏ ଦାଣ୍ଡ ପିଣ୍ଡାଟାରେ ଶୋଉଛି ଆଜ୍ଞା।
ହେଲେ ଜୟ ତ ଏମିତି ନିଷ୍ଠୁର ଲୋକ ନୁହେଁ, ପର ପାଇଁ ତା ପ୍ରାଣ କାନ୍ଦେ। ମୁଁ ବୁଝିପାରୁନି କେମିତି ସେ ଝିଅଟାକୁ ଦାଣ୍ଡରେ ବସେଇ ନିଜେ ଯାଇକି ଘର ଭିତରେ ଶାନ୍ତିରେ ଶୋଉଛି।
ଘର ଭିତରେ ଝିଅ ପଦ୍ମାବତୀ ଯେମିତି ଦାଣ୍ଡରେ ବସିଛି, ଇଏ ସେମିତି ଘର ବାହାରେ ଥିବା ମାଳତୀ ଲତା ତଳେ ରାତି କଟଉଛନ୍ତି। ମନେ ମନେ ଭାବି ନେଇଛନ୍ତି ଭଲାରେ ଭଲା, ତୁ ଯେମିତି ଦାଣ୍ଡରେ ବସିଛୁ ମୁଁ ବି ସେମିତି ପଦାରେ ଶୋଇବି।
ହଏ, ଶୁଣୁଛ ଶୁଣୁଛ ତ ତମ ଦିଅରଙ୍କ କୀର୍ତ୍ତି?
ଶୁଣୁଛୁ ଯେ, ହେଲେ ମୁଁ ଯୋଉ ଝିଅକୁ ଠିକ କରି ଆଜି ପର୍ଯ୍ୟନ୍ତ ବସେଇ ରଖିଛି, ଏବେ ତାର କଣ ହବ?
ଓହୋ, ଦେଖୁଛ ଚନ୍ଦନ ପୋଛୁଛ କାଠ। ଆରେ ନିଜେ ପ୍ରଭୁ ଜଗନ୍ନାଥ ଯେତେବେଳେ ମଧ୍ୟସ୍ଥି ହେଇ ଝିଅଟାକୁ ପହଞ୍ଚେଇଛନ୍ତି, ସିଏ ତ ପିଇବାକୁ ପାଣି ପାଉନି, ଆଉ ତମେ ଠିକ କରିଥିବା ଝିଅ ଆଜି ଯାଇକି ମନା କରିଦିଅ, ତା ସହିତ ବାହାଘର ହେଇପାରିବନି।
ମୁଁ ଆଉ ଗାଁ ଦାଣ୍ଡରେ କେମିତି ବାଟ ଚାଲିବି, କେମିତି ଆମ ଗାଁକୁ ଯିବି?
ଆହା, କାନ୍ଦିଲେ କି ହବ କରିନ୍ଦ୍ର ଗମନା, ଜୟ କି ସତରେ ଭଳିବ? କାନ୍ଦନି କାନ୍ଦନି, ତମେ ଠିକ କରିଥିବା ଝିଅ ସହିତ ବାହାଘର ହେଇପାରିବନି। ଆଚ୍ଛା, ସେ ଝିଅ ନାଁଟା କଣ କହିଲେ ତ?
ପଦ୍ମାବତୀ।
ହଁ, ମତେ ଯିବାକୁ ପଡିବ। ବହୁତ ଦିନ ହେଲା ଜୟ ମୋ ପାଖରୁ କାନମୋଡ଼ା ଖାଇନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ତ ଚାଲାକ ଚତୁର ଲୋକ, ଏତେ ଘାଟରେ ପାଣି ପିଇକି ଆସିଛ, ତମେ କେମିତି ହାରିଗଲ?
ଇଏ ନାଇଁ ମାନେ ମୁଁ।
ଓହୋ, ସେଥରକ ତମେ ଆସିଥିଲ, ପୁଣି ଆଜି ଆସିଛ। ତମ କଥାରୁ ମୁଁ ଜାଣିପାରୁଛି ତମର ବିଷୟ ବୁଦ୍ଧି ଯଥେଷ୍ଟ। ଆରେ ସେଇଠି ତ ଛିଣ୍ଡେଇ ଦେଇଥାନ୍ତ, ମୋ ପାଖକୁ କଥା ଆସିଲା କାହିଁକି?
ପରାଶର ଆଜ୍ଞା, ମୁଁ ପୁରା ଦିଟା ନାଁରେ ଗୋଡ଼ ଦେଇଛି, ଆଉ ଦିଟା ଯାକର ନାଁ ବର୍ତ୍ତମାନ ଟଳମଳ ଅବସ୍ଥାରେ। ମୁଁ ଏ ନାଁରେ ବସିବି ନା ସେ ନାଁରେ ବସିବି, ମୁଁ ଏକଥା ମୋଟେ ବୁଝିପାରୁନି। ସେଇଥିପାଇଁ ଆସିବାକୁ ପଡ଼ିଲା। ଆପଣ ତ ମୂଳରୁ ଚୂଳ ସବୁ ଶୁଣିଲେ, ଆପଣ ବିଚାର କରନ୍ତୁ କ'ଣ କରିବେ, କ'ଣ କରିବେ ଆପଣ ବିଚାର କରନ୍ତୁ।
ଯିବାକୁ ତ ପଡ଼ିବ, ହେଲେ ଖାଲି ହାତରେ ତ ଯାଇହବନି। କୋଠିଆକୁ ଖବର ଦେବାକୁ ପଡ଼ିବ, କିଛି ଚାଉଳ ବ୍ୟବସ୍ଥା କରିବ। ବାଡ଼ିରେ କାନ୍ଦିଏ କଦଳୀ ଫଳିଛି, କିଛି ଗୁଡ଼ ବି ସାଙ୍ଗ ନେବାକୁ ପଡ଼ିବ। ଏତେ ଦିନ ପରେ ଯାଉଛି ଯେତେବେଳେ, ପୁଣି ତମେ କହୁଛ ଯେ ଆଜି ପର୍ଯ୍ୟନ୍ତ ସେ ମହାପ୍ରସାଦରେ କାମ ଚଳଉଛି। ତା ଛଡ଼ା ତାଙ୍କ ଘର ଠାକୁର ମାଧବଙ୍କୁ ବି ସାଙ୍ଗ ନେବାକୁ ପଡ଼ିବ। ତେଣୁ ଏସବୁ ସାରି ଗଲାବେଳକୁ 2ଟା ଦିନ ତ ନିଶ୍ଚୟ ଲାଗିଯିବ।
ଆଉ ମୁଁ ବି ତମ ସାଙ୍ଗରେ ଯିବି।
କାହିଁକି? କଣ ସେ ଝିଅଟାକୁ ତଡ଼ି ତମ ଗାଁ ଝିଅଟାକୁ ମେଣ୍ଢେଇ ଦେବା ପାଇଁ? ଶୁଣ, ଜଗନ୍ନାଥ ଦ୍ରୋହୀ ହେଇଯିବ। ଆଚ୍ଛା, 2ଟା ଦିନ ଏଠି କଟେଇ ଦେଲେ ତମର କିଛି ଅସୁବିଧା ହବନି ତ?
କଣ କହିଲ, 2ଟା ଦିନ? ମୁଁ ତ ଭାବୁଛି ସବୁଦିନ ଏଠି କୋଉଠି ଲୁଚିଯିବି। ନା ମୁଁ ୟା ମୁହଁକୁ ଚାହିଁପାରୁଛି ନା ମୁଁ ତା ମୁହଁକୁ ଚାହିଁପାରୁଛି।
ୟା ତା। ଆଚ୍ଛା, ତମେ ଆସିଲା ବେଳଠୁ ୟା ତା କହି ସର୍ବନାମରେ କଥା କହି ଚାଲିଛ। ୟା ଯଦି ପଦ୍ମାବତୀ ହୁଏ, ତାଟି କିଏ?
ଏବେ କହିବିନି, ସମୟ ଆସିଲେ ନିଶ୍ଚୟ ଜାଣିପାରିବେ।
ହଉ, ମୁଁ ପୁରସ୍ତମ ଯିବାର ବନ୍ଦୋବସ୍ତ କରୁଛି।
ମୁଁ ତାହେଲେ ଯିବିନି।
ଓହୋ, ଟିକେ ଅପେକ୍ଷା କର, ବ୍ୟସ୍ତ କାହିଁ ହଉଛ? ମୁଁ ଆଗ ଯାଇକି ଦେଖେ ଘଟଣାଟା କଣ ଘଟୁଛି। ତା ଛଡ଼ା ବୋଉ ତ ଆମକୁ ଛାଡ଼ି ଚାଲିଗଲା, ଆଉ ତମେ ମୋ ସାଙ୍ଗରେ ଗଲେ ଘରଟା ପୁରାପୁରି ଫାଙ୍କା ହେଇଯିବ। ଆଚ୍ଛା, ତମେ ତ ଏଇ ଆସି ପହଞ୍ଚିଲ, ଯାଇ ଟିକେ ଗାଧୁଆ ପାଧୁଆ କର, ଖାଇ ପିଇ ଟିକେ ସାଷ୍ଟାଙ୍ଗ ହୁଅ, ତାପରେ କଥାବାର୍ତ୍ତା ହବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଚ୍ଛା, ଟିକେ ଶୁଣିଲ, ଆସ।
ଶ୍ରୀ ଜଗନ୍ନାଥ।